ରାଜ୍ୟ ସରକାରଙ୍କ ଚାଷୀମାରଣା ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ ସଭା ସହ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ସରକାରଙ୍କ କୃଷକ ମାରଣା ନୀତି ଯୋଗୁଁ ରାଜ୍ୟରେ କୃଷକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଦିନକୁ ଦିନ କୃଷକ ସଶକ୍ତ ହେବା ବଦଳରେ ଗରିବୀ ସଂଖ୍ୟା ହୁ ହୁ ବୃଦ୍ଧି ପାଉଛି। ଓଡ଼ିଶାରେ ଧାନମଣ୍ଡିରେ ସରକାର ଓ ମିଲ୍ ମାଲିକ ମଧୁଚନ୍ଦ୍ରିକା ଅହେତୁକ କଟନୀ ଛଟନୀ, ଚାଷୀଙ୍କୁ ବସ୍ତା ଓ ସୁତୁଲି ଟଙ୍କା ନ ଦେବା, ଧାନ ମଣ୍ଡିରେ ଧାନ ରଖିବା ଓ ଚାଷୀ ରହିବା, ପିଇବା ପାଣି ନଥିବା, ତତ୍ସହ ବ୍ଲକରେ ଶୀତଳ ଭଣ୍ଡାର ନ ଖୋଲିବା ଇତ୍ୟାଦି ଯୋଗୁଁ ଚାଷୀ ଚାଷ କରି ଉତ୍ପାଦିତ ଦ୍ରବ୍ୟକୁ ରଖି ନପାରି ହନ୍ତସନ୍ତ ଓ ଆର୍ଥିକ ଶୋଷଣର ଶିକାର ହେଉଛି। ଜମିକୁ ଠିକ୍ ସମୟରେ ପାଣି ନ ଦେବା, ଅଧିକ ଜମିକୁ ଜଳସେଚନ ପାଇଁ ପଦକ୍ଷେପ ନ ନେବା ଇତ୍ୟାଦି ସରକାର ଦୀର୍ଘ ବର୍ଷ ଧରି ସ୍ୱାମୀନାଥନ କମିଶନଙ୍କୁ କାର୍ଯ୍ୟକାରୀ ନ କରିବା ଯୋଗୁଁ ଚାଷୀ ଆଜି ସବୁଠାରୁ ଆର୍ଥିକ ପଛୁଆ ହୋଇପଡ଼ିଛନ୍ତି। ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ନ କରିବା ଫଳରେ ଚାଷୀର ବାର୍ଦ୍ଧକ୍ୟ ଜୀବନ ଅତ୍ୟନ୍ତ ଦୟନୀୟ। ତତ୍ସହିତ ଦିଲ୍ଲୀରେ କୃଷକଙ୍କ ଧର୍ମଘଟରେ କେନ୍ଦ୍ର ସରକାର ପୁଲିସ ଦ୍ୱାରା ନିରୀହ ଚାଷୀଙ୍କ ଉପରେ ଆଖିବୁଜା ବର୍ବରୋଚିତ ଆକ୍ରମଣ ମାଡ଼କୁ ବିଜେଡି ସରକାର ନୀରବ ସମର୍ଥନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ରାଜ୍ୟରେ ଚାଲିଛି ବିଜେଡି ଓ ବିଜେପିର ମିଲିଭଗତ କାର୍ଯ୍ୟକ୍ରମ। ଏହାର ପ୍ରତିବାଦରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଶନିବାର ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ହେବା ସହ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ସାରସକଣା କଂଗ୍ରେସ ପର୍ଯ୍ୟବେକ୍ଷକ ଭଜହରି ମହାନ୍ତ, ଅଶୋକ ଅଗ୍ରୱାଲ, ହରିଚରଣ ସାହୁ, ଲଲିତ ମହାନ୍ତ, ବସନ୍ତ ପଟ୍ଟନାୟକ, ରୂପକ ମହାନ୍ତି, ହେଲେନା ବାଗେ, ବେରେଲ ସିରକା, ରାଇସେନ ସୋରେନ, କିଶୋର ମହାନ୍ତ, ବୈଲୋଚନ ଗିରି, ଶ୍ରୀମତୀ କିରଣ ବାଲ୍ମୀକି, ଦିବାକର ମହାନ୍ତ, ଦୀପଙ୍କର ମହାନ୍ତି, ସନ୍ତୋଷ ନନ୍ଦ ସମେତ ବହୁ କଂଗ୍ରେସ ନେତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
କଂଗ୍ରେସ ଦଳ ତରଫରୁ ପଶ୍ଚିମ ଜିଲ୍ଲା, ପଶ୍ଚିମ ମୟୂରଭଞ୍ଜ ତରଫରୁ ଆଜି ଚାଷୀ ମାରଣା ନୀତି ବିରୋଧରେ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ, ଯିଏ ବର୍ତ୍ତମାନ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ରୂପେ ମାନେ ପ୍ରକାଶ କରୁଛନ୍ତି, ଲୋକଙ୍କ ପାଖରେ କହୁଛନ୍ତି, ପାଣ୍ଡିଆନ ମହାଶୟ, ତାଙ୍କର କୁଶପୁତ୍ତଳିକା ଦାହ କରାହେଲା। ଏବଂ ଆଜି ଏହି ମାଧ୍ୟମରେ ଆମେ ପ୍ରତିବାଦ କଲୁ, ଯେଭଳି ଭାବରେ ବର୍ତ୍ତମାନ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେପରି ମିଲିଭଗତ ଯେଉଁ ଚାଲିଛି ସରକାର, ଯେଉଁ ଆପଣଙ୍କର ଚାଷୀ ମାରଣନୀତି ଯେଭଳି ଭାବରେ ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ଭାରତ ସରକାରକୁ ସପୋର୍ଟ କଲା କି ସମସ୍ତଙ୍କୁ ସମର୍ଥନ ଜଣାଇଲା, ତେଣୁ ସେହି ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାହେଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ASPN news.